ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଅକ୍ଟୋବର ମାସ 7 ତାରିଖଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ ବା କାର୍ତ୍ତିକ ମାସ ଆରମ୍ଭ ହେଉଛି। କାର୍ତ୍ତିକ ମାସ ଏକ ବହୁତ ହି ପୁଣ୍ୟ ମାସ ଏବଂ ଧର୍ମ ମାସ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ କାର୍ତ୍ତିକ ମାସରେ ଦୀପଦାନର ଏକ ବିଶେଷ ମହତ୍ତ୍ୱ ରହିଛି, ଯାହାକି କାର୍ତ୍ତିକ ମାହାତ୍ମ୍ୟରେ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଛି। ତ ଏମିତି ତ ଆମେ ପ୍ରତ୍ୟେକ ଦିନ ଦୀପ ଜାଳି ନଥିଲେ ବି, କିନ୍ତୁ ଦୀପାବଳି ଦିନ ନିଶ୍ଚିନ୍ତ ରୂପରେ ଗୋଟିଏ ଦିନ ଆମେ ସମସ୍ତେ ଦୀପ ଜାଳିଥାଉ। ତ କିନ୍ତୁ ଆମକୁ ଏହି ମାସର ପ୍ରତ୍ୟେକ ଅର୍ଥାତ୍ 30 ଦିନ ଆମକୁ ଦୀପଦାନ କରିବା ନିହାତି ଆବଶ୍ୟକ। ଏହା କଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାଉ ଏବଂ ଏହି ଯଦି କାର୍ତ୍ତିକ ମାସରେ ଆମେ ଦୀପଦାନ କରୁଛୁ, ତାହେଲେ ମଧ୍ୟ ଏହାର ପୁଣ୍ୟଫଳ ବହୁତ ଗୁଣରେ ବଢ଼ିଯାଇଥାଏ। ତ ଆମେ ଦୀପଦାନ କରିବା କିପରି, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦେଖନ୍ତୁ, ଦୀପଦାନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ 30ଟି ଦୀପ ଆପଣ ବଜାରରୁ କିଣି ଆଣିବେ। ତାକୁ ଧୋଇ, ମାଟି ଦୀପ, ତାକୁ ଧୁଆ ଧୁଇ କରିକି ସଫା କରିକି ରଖିଦେବେ। ପ୍ରତ୍ୟେକ ଦିନ ଗୋଟିଏ ଲେଖା ଦୀପ ଆପଣ ଦାନ କରିବେ। କିପରି ନା, ଦୀପକୁ ପ୍ରଜ୍ୱଳିତ କଲା ପରେ ଆପଣ ଦୀପକୁ ଆପଣ ଭଗବାନଙ୍କ ସାମ୍ନାରେ ଆପଣଙ୍କ ଆରତି କରିବେ। ଆରତି ଯେମିତି ବୁଲାନ୍ତି, କେମିତି କରିବେ ନା, ଭଗବାନଙ୍କ ପାଦ ଦେଶରେ ଚାରିଥର କରିବେ, ଭଗବାନଙ୍କର ନାଭି ପ୍ରଦେଶରେ ଆପଣ ଦୁଇଥର କରିବେ, ଭଗବାନଙ୍କର ଶ୍ରୀମୁଖରେ ଆପଣ ତିନିଥର କରିବେ ଏବଂ ଭଗବାନଙ୍କର ସର୍ବାଙ୍ଗ ଶରୀରରେ ଆପଣ 7 ଥର କରିବେ। ଏହିପରି ଭାବରେ 14 ଥର ଆପଣ ଆରତି ଦୀପକୁ ବୁଲେଇଲା ପରେ ଆପଣ ଦୀପକୁ ନେଇକି କୌଣସି ଏକ ଜାଗାରେ, ପରିଷ୍କାର ଜାଗାରେ ଆପଣ ରଖିଦେବେ ଏବଂ 30 ଦିନ ପରେ ଆପଣ ସମସ୍ତ ଦୀପ ଗୁଡ଼ିକୁ ଏକାଠି କରିକି ଆପଣ ପ୍ରବାହିତ ଜଳରେ ପ୍ରବାହିତ କରିଦେଇପାରନ୍ତି, ଅଥବା ପ୍ରତ୍ୟେକ ଦିନ ମଧ୍ୟ ଏହି ଦୀପ ଗୁଡ଼ିକୁ ଆପଣ ଜଳରେ ପ୍ରବାହିତ କରିପାରନ୍ତି ଦୀପ ଲିଭିଲା ପରେ। ମନେ ରଖନ୍ତୁ, ଯଦି ଆପଣ ଏହି କାର୍ତ୍ତିକ ମାସରେ ଦୀପଦାନ କରୁଛନ୍ତି ପ୍ରତ୍ୟେକ ଦିନ, ତାହେଲେ ବହୁତ ହି ପୁଣ୍ୟଫଳ ମିଳିବ। ଏବଂ ଯଦି ଆପଣମାନେ ଭକ୍ତି ମାର୍ଗକୁ ଆସିବାକୁ ଚାହୁଁଛନ୍ତି, ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଭଗବାନ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ମାର୍ଗ ଦେଖେଇବେ। ଆପଣ କିପରି ଭାବରେ ଭକ୍ତି ମାର୍ଗକୁ ଆସିବେ, ତାର ବାଟ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବେ। ତେବେ ଆସନ୍ତୁ, ଆମେ ସମସ୍ତେ ମିଶି ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର ମାସ 7 ତାରିଖ ଦିନଠୁ ଦୀପଦାନ ଆରମ୍ଭ କରିବା। ରହିଲି, ରାଧେ ରାଧେ।